ଲୋୟର ସୁକତେଲା ପ୍ରକଳ୍ପ ଅଞ୍ଚଳରେ ପୁଣି ବିବାଦ। ଡ୍ୟାମ୍ ତିଆରି ହେଉଥିବା ଅଞ୍ଚଳରେ ରହିଥିବା ପରଧିଆପାଲିରେ ଆଜି ଉଚ୍ଛେଦ କାମ କରାଯାଉଛି। ତେବେ ଛୋଟ ଛୋଟ ସମସ୍ୟାକୁ ଛାଡ଼ି ସୁରୁଖୁରୁରେ ଉଚ୍ଛେଦ ଚାଲିଛି। ଲୋକେ ଘର ଛାଡ଼ି ଚାଲିଯାଉଛନ୍ତି, କିନ୍ତୁ ସେମାନଙ୍କ ମନରେ ଅସନ୍ତୋଷ ରହିଛି, କାରଣ ଏଯାଏଁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିନାହିଁ। ତାଛଡ଼ା ଏବେ ବର୍ଷା ଦିନ ଆସିଲାଣି, କରୋନା ପାଇଁ ଚାରିଆଡ଼େ ହାହାକାର। ଏପରି ସମୟରେ ଉଚ୍ଛେଦକୁ ନେଇ ସେମାନଙ୍କ ମନରେ କ୍ଷୋଭ ଅଛି। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍।
ପାଖାପାଖି 2 ଦଶନ୍ଧିର ଅପେକ୍ଷା ପରେ ଏବେ ଲୋୟର ସୁକତେଲ ବାସ୍ତବତା ହେବାକୁ ଯାଉଛି। ପୁରା ଆଜି ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି, ପୋଲିସ ପହଞ୍ଚନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି, ଏପରିକି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ପୁରା ନେତୃତ୍ୱ ନେଉଛନ୍ତି। ଯିଏ ପ୍ରୋଜେକ୍ଟର ସିସି ଅଛନ୍ତି ସେ ପହଞ୍ଚନ୍ତି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରୋଜେକ୍ଟର ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ ଗାଁ ଅଛି ପରଦିଆପାଲି, ଯେଉଁ ଗାଁକୁ ପ୍ରଶାସନ ଏବଂ ପୋଲିସ ପଶିବା କଷ୍ଟସାଧ୍ୟ ଥିଲା, କଠିନ ଥିଲା, କିନ୍ତୁ ସେଇ ଜାଗାରେ ଆଜି ପ୍ରଶାସନ ଆସିକି ଲୋକଙ୍କୁ କନଭିନ୍ସ କରିଛି। ଆମେ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ଲୋକେ ନିଜେ ପ୍ରସ୍ତୁତ ଯେ ଆମେ ଜାଗା ଛାଡ଼ିବୁ, କିନ୍ତୁ କିଛି କିଛି ଲୋକଙ୍କର ଅଭିଯୋଗ ଅଛି ଯେ ଆମର ପୁରା ପାଉଣା ପାଇନାହୁଁ, ଆମେ ଗଛର ପଇସା ପାଇନାହୁଁ, ଆମେ ଘରର ପଇସା ପାଇନାହୁଁ। ଏ ନେଇକି ଲୋକଙ୍କର ନିଶ୍ଚିତ ଭାବରେ ଅଭିଯୋଗ ଅଛି। ଆମେ ସିଧାସଳଖ ଯିଏ ସବ୍ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ନିଜେ ଉପସ୍ଥିତ ଅଛନ୍ତି, ପୁରା ଟିମ୍କୁ ଲିଡ୍ କରୁଛନ୍ତି, ତାଙ୍କୁ ପଚାରିବା। ଆଜି ଆପଣ ପରଧିଆପାଲିରେ ଏଭିକ୍ସନ୍ କରୁଛନ୍ତି, ଇଏ ଗୋଟେ ପ୍ରଶାସନ ପାଇଁ ବଡ଼ ସଫଳତା, ଲୋକଙ୍କୁ କେମିତି କନଫିଡେନ୍ସରେ ନେଉଛନ୍ତି?
ଦେଖନ୍ତୁ, ଆମର ଯେଉଁମାନେ ବି ଆମର ଅଲରେଡ଼ି ତାଙ୍କର ପେମେଣ୍ଟ ଦେଇଛନ୍ତି, ତାଙ୍କର ତ ଫାଷ୍ଟ ଇଏ କରାହେଉଛି। ଯେହେତୁ ଏଇଟା ଗୋଟେ ପ୍ରୋଜେକ୍ଟ ପିପୁଲ୍ ବେନିଫିଟ୍ ପାଇଁ ଅଛି, ଲୋକଙ୍କ ସପୋର୍ଟ ଅଛି, ସେ ସପୋର୍ଟରେ ଆମେ ନିଶ୍ଚିତ ଭାବେ ଆମେ ଲୋକଙ୍କ ସପୋର୍ଟ ନେଇକି ଆମେ କରୁଛୁ ଏବଂ ସମସ୍ତେ ସହମତି ଅଛନ୍ତି, ସେମାନେ ଧୀରେ ଧୀରେ ତାଙ୍କର ସାମାନ ଖାଲି କରୁଛନ୍ତି।
କିନ୍ତୁ କିଛି ଲୋକଙ୍କର ଅଭିଯୋଗ ଅଛି ସେମାନେ ପାଉଣା ପାଇନାହାନ୍ତି।
ସେଇଟା ତ ଆମର ସେମିତି ତ ଅଭିଯୋଗ ଆସିନି, ଯାହାର ବି ଅଛି ଆମେ ତାକୁ ତର୍ଜମା କରି ନିଶ୍ଚିତ ଭାବେ ଆଡ୍ରେସ୍ କରିବୁ।
ଆଡ୍ରେସ୍ କରିବେ। ପ୍ରଥମ କରି ପରଧିଆପାଲିରେ ତମର ଘର ଭଙ୍ଗା ହେଉଛି?
ପରଦିଆପାଲି ମୋର୍ ଘର ଭାଙ୍ଗୁଛୁଁ।
ହଁ, ତମର ପଇସା ସବୁ ପାଇଛ?
ପାଇଛୁଁ ଆଜ୍ଞା।
ହଁ, ପଇସା ପାଇଛ?
ଆର୍ ଗୁଟେ ଝିଅ ନି ପାଇବାର୍।
ଆର୍ ଗୋଟେ ଝିଅ ନାଇଁ ପାଇବାର।
ହଁ।
ଇନୁ ଯାଇକିରି କେନ ରହବ?
ସିଙ୍ଗନମୁଡ଼ା।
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 କିନ୍ତୁ ପୁରୁଷା ପୁରୁଷା ଧରିକି ରହୁଥିଲ, ହେଲେ ଡ୍ୟାମ୍ ଲାଗି ତମର ଘର ଭାଙ୍ଗବାଟା ଦରକାର ବୋଇଲେ ତମକୁ ଟଙ୍କା ପଇସା ଦେଲେ, ଭାଙ୍ଗଲେ, କିନ୍ତୁ ତାରପରେ ବି ଗାଁ ଛାଡ଼ିକିରି ଯାଉଛ ନା?
ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ବହୁତ ଦୁଃଖ। ଦୁଃଖ କହିଲେ ନି ସରିପାରେ।
ପ୍ରୋଜେକ୍ଟର ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ସମୟ ଥିଲା ପରଧିଆପାଲି ଗାଁକୁ ଆପଣମାନେ ପଶି ପାରୁନଥିଲେ, କେମିତି ଲୋକଙ୍କୁ କନଫିଡେନ୍ସରେ ନେଲେ?
ଲୋକ ଯେଉଁ ହାଇ ପାୱାର କମିଟି ବସିଲା, ଲୋକମାନଙ୍କର ଯାହା ଯାହା ସବୁ ଗ୍ରିଭାନ୍ସେସ୍ ଥିଲା, ସେ ଗ୍ରିଭାନ୍ସେସ୍ ସରକାର ବହୁତ ଭାବରେ ରିଡ୍ରେସ୍ କରିଛନ୍ତି। ଏକ୍ସଗ୍ରାସିଆ ଗୁଡ଼ା, ଏକ୍ସଗ୍ରାସିଆ ବି ଲୋକମାନଙ୍କୁ ଦିଆହେଇଛି। ତାପରେ ଲ୍ୟାଣ୍ଡଲେସ୍ ମାନଙ୍କୁ ବି ପଇସା ଦିଆହେଇଛି। ଯେଉଁମାନେ ଏଥିରେ ଯେଉଁମାନଙ୍କର ଘର ଫର କିଛି ନଥିବ କି କେଣେ ରହିବା ପାଇଁ ନଥିବ, ତାଙ୍କୁ ଟ୍ରାନଜିଟ୍ ସେଡ୍ର ବ୍ୟବସ୍ଥା କରାହେଇଛି।
ଲୋକେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ଯେତେବେଳେ ଗାଁ ଛାଡ଼ୁଛନ୍ତି, ବେନିଭୋଲେଣ୍ଟ ଗଡ଼କୁ ଛାଡ଼ୁଛନ୍ତି, ପୁରୁଷା ପୁରୁଷ ଧରିକି ଲୋକ ଥିବା ମାଟିକୁ ଛାଡ଼ୁଛନ୍ତି, ଲୋକଙ୍କ ଭିତରେ ଟିକେ ସେଣ୍ଟିମେଣ୍ଟ ଅଛି, ଲୋକେ ଆପଣଙ୍କୁ କିଛି ଅଧିକ ସମୟ ମାଗୁଛନ୍ତି, କ'ଣ କହିବେ?
ଲୋକଙ୍କର ଏଥିରେ ସେଣ୍ଟିମେଣ୍ଟ ତ ନିଶ୍ଚିତ ବ୍ୟାହତ ହେବ, କାରଣ ଜଣେ ଯେତେବେଳେ ମୂଳରୁ ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି, ତାକୁ ତ ସେ ତଥାପି ଗୋଟେ ବେଟର କଜ୍ ପାଇଁ ସେମାନେ ଟିକେ ଛାଡ଼ିବା ପାଇଁ ପଡ଼ିବ, କାରଣ ସେଇଟା ଛାଡ଼ିଲେ ସେ ଅନ୍ୟମାନଙ୍କ ପାଇଁ ସୁବିଧା ହେବ। ଆଉ ସେମାନେ ତ ଆସନ୍ତାକାଲି ବି ଛାଡ଼ିଥାନ୍ତେ, ଏବେଠୁ ଯଦି ଯାଇକି ଗୋଟେ ଜାଗାରେ ରହିବେ, ସେଠି ବି ନୂଆ ନୂଆ ଭାବରେ କରିକି ପୁଣି ବ୍ୟବସ୍ଥା ତ କରିବେ ନା। ଡ୍ୟାମ୍ ତ 2023 ସୁଦ୍ଧା ସରିଯିବ, ମାର୍ଚ୍ଚ 2023 ସୁଦ୍ଧା। ଆଉ ଆମର ସ୍ପିଲୱେ ଜୁନ୍ 2022 ସୁଦ୍ଧା ସରିଯିବ। ହେଲେ ଏଣ୍ଟାୟାର ସରିକି 2024 ସୁଦ୍ଧା ଲୋକଙ୍କୁ ପାଣି ଦେବାର ଯୋଜନା ଅଛି, ଜାନୁଆରୀ 2024 ସୁଦ୍ଧା।
ବଲାଙ୍ଗୀର ପରଧିଆପାଲି ଗାଁରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।